ପରିବା ବିକାଳିକୁ ପୋଲିସର ମାଡ଼। ବଜାରକୁ ଝୁଡୁଙ୍ଗ ବିକିବାକୁ ଆସିଥିବା ଯୁବକକୁ ପୋଲିସର ମାଡ଼ ମାରିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ। ଜଣେ ଯୁବକ ଝୁଡୁଙ୍ଗ ବିକ୍ରି କରିବାକୁ ଆସିଥିବା ବେଳେ ପୋଲିସ କିପରି ତାଙ୍କୁ ପିଟି ଚାଲିଛି। ଖାଲି ସେତିକି ନୁହେଁ, ଏହି ସ୍ଥାନ ଛାଡ଼ି ତୁରନ୍ତ ଚାଲିଯିବାକୁ ତାଗିଦ ମଧ୍ୟ କରୁଛି। ଏହି ଘଟଣା ଘଟିଛି କନ୍ଧମାଳ ଜି ଉଦୟଗିରି ଥାନା ଅନ୍ତର୍ଗତ ଜି ଉଦୟଗିରିର ବଜାରରେ। ପୋଲିସ ଏଏସ୍ଆଇ କୌଶଲ୍ୟ ବେହେରା ଜି ଉଦୟଗିରି ବଜାରକୁ ଝୁଡୁଙ୍ଗ ବ୍ୟବସାୟ କରିବାକୁ ଆସିଥିବା ଯୁବକଙ୍କୁ ଆଖି ବୁଜି ପିଟି ଚାଲିଛନ୍ତି। କରୋନା ପାଇଁ ସାଧାରଣ ଲୋକଟିଏ ନିଜ ପରିବାରର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। କାମଧନ୍ଦା ପାଉନଥିବା ଲୋକେ ନିଜ ବାଡ଼ି ବଗିଚାରେ ଥିବା ପନିପରିବା ବିକି ନିଜ ଜୀବନ ଧାରଣ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସର ଏହିପରି ବର୍ବର କାଣ୍ଡକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ନାପସନ୍ଦ କରିଛନ୍ତି। ପରିବା ବିକ୍ରି ଉପରେ ସରକାର କୋହଳ ମନୋଭାବ ପୋଷଣ କରୁଥିବା ବେଳେ ଜି ଉଦୟଗିରି ପୋଲିସର ଏତାଦୃଶ୍ୟ କାର୍ଯ୍ୟକୁ ଲୋକେ ସମାଲୋଚନା କରିଛନ୍ତି। କନ୍ଧମାଳ ରାଇକିଆରୁ ନୃସିଂହ ଚରଣ ଦାସଙ୍କ report, freetospeak.in।